ଏଇ ଭିଡ଼ିଓରେ ଆପଣମାନଙ୍କୁ ଆମେ କହିବୁ ଅମୃତଭଣ୍ଡା ଚାଷ ସମ୍ବନ୍ଧରେ, କିପରି ଆପଣମାନେ ଅମୃତଭଣ୍ଡା ଚାଷ କରି ଲକ୍ଷପତି ହେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଅମୃତଭଣ୍ଡା ହୋଇଛି। ଆମେ ଭିଡ଼ିଓରେ ଲାଷ୍ଟରେ ଆମେ ଆପଣଙ୍କୁ ଲିଖିତ ଆକାରରେ ଭିଡ଼ିଓରେ ଦର୍ଶାଯାଉଛି କିପରି ଆପଣ ଚାରା ରୋପଣ କରିବେ, କିପରି ହଳ କରିବେ, କିପରି ଗଛ ଲଗାଇବେ, କେତେ କେତେ ଦୂରତାରେ ଗଛ ଲଗାଇବେ, କେଉଁ କେଉଁ ସାର ଦେବେ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଛଟିରେ ଫଳ ହୋଇଛି। ଗୋଟେ ଗୋଟେ ଗଛ 15ରୁ 20 କେଜି ଲେଖା ଫଳ ପ୍ରଦାନ କରିବ। ଅମୃତଭଣ୍ଡା ଚାଷ ପାଇଁ ଜମି ପ୍ରସ୍ତୁତ ଏଇଭଳି ଭାବେ ଆପଣ ଜମି ପ୍ରସ୍ତୁତ କରିବେ। କେଉଁ ସମୟରେ ଆପଣ ଗଛ ଲଗାଇବା ଉଚିତ? February, March, June, July, October, November ହେଉଛି ଉଚିତ ସମୟ। ଉଦ୍ଭିଦ ମଧ୍ୟରେ କେତେ କେତେ ଦୂରତାରେ ଆପଣ ଗଛ ଲଗାଇବେ ଆଉ ଗୋଟିଏ ଏକରରେ କେତେ ଗଛ ଲାଗିବ? ଆପଣ ଯଦି ଉଚ୍ଚ ସାନ୍ଦ୍ରତାରେ ଚାରା ରୋପଣ କରନ୍ତି, 6400ରୁ 6500 ଗଛ ଲାଗିବ ଗୋଟେ ହେକ୍ଟରରେ। କିପରି ଆପଣ ଏଥିରେ ଗର୍ତ୍ତ ଖୋଳିବେ, କି କି ସାର ଦେବେ, କି କି ଖତ ଦେବେ, ଏହା ଦର୍ଶାଯାଇଛି। ବର୍ଷକୁ କେତେ ଥର ସାର ଦେବେ, କି କି ସାର ଦେବେ, ଓଡ଼ିଆରେ ବର୍ଣ୍ଣନା କରାହେଇଛି। ଆପଣମାନଙ୍କୁ ଯଦି ଅମୃତଭଣ୍ଡା, ପିଜୁଳି, ସେଉ, ବରକୋଳି ଗଛ ଦରକାର, ଦିଆଯାଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରିବେ। ଉନ୍ନତ କିସମର ଆପଣଙ୍କୁ ଚାରା ଯୋଗାଇ ଦେବୁ। ଜୟ ଯବାନ, ଜୟ କିଷାନ। ସାନ୍ଭି ନର୍ସରୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଧନ୍ୟବାଦ। ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।